ମା କଟକ ଚଣ୍ଡୀଙ୍କ ଦୁର୍ଗା ପୂଜାର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଚାଲିଛି। ମୂଳାଷ୍ଟମୀଠାରୁ ସମସ୍ତ ରୀତିନୀତିରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମା କଟକ ଚଣ୍ଡୀ ଜୟ ଦୁର୍ଗା ବେଶରେ ଦର୍ଶନ ଦେବେ। ଗତକାଲି ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ମା। ସେହିପରି ଆଜି ମା ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେବେ। ଗତକାଲି କମଳା ବେଶରେ ମା ଦର୍ଶନ ଦେଉଥିଲେ। ମାଙ୍କ ବେଶ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ଭାବରେ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ଇଏ ଲୋକଙ୍କର ମଧ୍ୟ ଗହଳି ରହୁଛି କଟକ ଚଣ୍ଡୀଙ୍କ ପୀଠରେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଭିଡ଼ ଗହଳି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ମା କଟକ ଚଣ୍ଡୀଙ୍କର ଶରତକାଳୀନ ଦୁର୍ଗା ପୂଜାର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଆମେ ମା କଟକ ଚଣ୍ଡୀ ମନ୍ଦିରର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତ ନିହାତି ଭାବରେ ଆପଣ ଜାଣିଥିବେ, ମୂଳାଷ୍ଟମୀ ଠାରୁ ମାଙ୍କର ଘଟ ସ୍ଥାପନା କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଇଥିଲା ଏବଂ ସମସ୍ତ ରୀତିନୀତି ସହ ଚାଲିଛି ମାଙ୍କର ପୂଜା ବିଧି। ଏବଂ ଆଜି ମା କଟକ ଚଣ୍ଡୀ ଜୟ ଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଗତକାଲି ସିଦ୍ଧେଶ୍ୱରୀ ବେଶରେ ମା ଦର୍ଶନ ଦେଇଥିଲେ। ତ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ତ ନବା, କିନ୍ତୁ ଆଗେ ପ୍ରଥମେ ତ ଆଗେ ମାଙ୍କର ଆଗେ ଚିତ୍ର ଦେଖିବା ପାଇଁ ଚାହିଁବି। ତ ମ୍ୟାଡାମ, ଆପଣ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, କଣ କେମିତି ଲାଗିଲା ମାଙ୍କୁ ଦର୍ଶନ ପାଇକି?
ଆଜ୍ଞା, ଭଲ ଲାଗିଲା।
ମ୍ୟାଡାମ, ପ୍ରତିବର୍ଷ ଆସନ୍ତି ନା ଫାର୍ଷ୍ଟ ଟାଇମ ଆସିଛନ୍ତି?
ନା, ମୁଁ ପ୍ରତିବର୍ଷ ଆସେ।
ମାନେ ଏଇ ଷୋଡ଼ଶ ଉପଚାରରେ ମାଙ୍କର ବିଭିନ୍ନ ବେଶ ଦର୍ଶନ କରନ୍ତି?
ଆଜ୍ଞା।
ତ ସାର୍, କେମିତି ଲାଗୁଛି ଆପଣଙ୍କୁ ମାଙ୍କୁ ପାଖରେ ପାଇକି?
ନାଇଁ, ଅନୁଭବ ବହୁତ ବଢିଆ ଲାଗେ। ଆଜି ବି ଗୁରୁବାର ବି ଅଛି, ଦଶହରା ବି ଚାଲିଛି, ମାଙ୍କ ପୂଜା ଅର୍ଚ୍ଚନା ବି ଚାଲିଛି, ବହୁତ ସୁନ୍ଦର ଅନୁଭବ।
ଆଜି ମା 5ଟା ବେଳେ ବେଶ ଆରମ୍ଭ ହଉଛି, ଜୟ ଦୁର୍ଗା ବେଶରେ ମା ଦର୍ଶନ ଦେବେ ଆଜି।
ଆଜ୍ଞା, ଏବେ ବି ବେଶ। ଆଜ୍ଞା, ବେଶ ବି ଏବେ ଚାଲିଛି ଆଉ ଲୋକ ବି ସୁନ୍ଦର ଭାବେ ଦର୍ଶନ ବି କରୁଛନ୍ତି, ବହୁତ ସୁନ୍ଦର।
ହଁ, ତ ଆରେଞ୍ଜମେଣ୍ଟ କେମିତି ଅଛି ମ୍ୟାଡାମ?
ବହୁତ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ।
ଭଲ ଅଛି ଆରେଞ୍ଜମେଣ୍ଟ।
ଆଜ୍ଞା।
ତ ନିହାତି ଭାବରେ ମଧୁସ୍ମିତା, ଆରେଞ୍ଜମେଣ୍ଟ ତ ବହୁତ ଭଲ ରହିଛି। କହିପାରିବା କି ମନ୍ଦିର ଯୋଉ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିପାରିବେ ମାଙ୍କୁ, ତ ତା ଉପରେ ମେନ୍ ଫୋକସ ରଖାଯାଇଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ପ୍ରତ୍ୟେକ ଅପରାହ୍ନ 5ଟା ବେଳେ ମାଙ୍କର ବେଶ ଆରମ୍ଭ କରାଯାଏ। ଆଜି ମା ଯାହା ମଧ୍ୟ ସୂଚନା ରହିଛି, ଆଜି ମା ଜୟ ଦୁର୍ଗା ବେଶରେ ମା ଆଜି ଦର୍ଶନ ଦେବେ। ଗତକାଲି ମଧ୍ୟ ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ଏବଂ ସେହିପରି ଆମେ
ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ମାଙ୍କୁ ଦେଖିବା ପାଇଁ ଦୁର୍ଗା ପୂଜା ଯେତେବେଳେ ବର୍ତ୍ତମାନ ସମୟରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି ଏବଂ ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି, ତେଣୁ ଲୋକମାନେ ମଧ୍ୟ ଗହଳି ଜମାଉଛନ୍ତି ମାଙ୍କୁ ଦେଖିବା ପାଇଁ। ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।